ରାମ ଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ତାଳବରକୋଟ ରାମ ଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଆଜି ବୁଧବାର ଦିନ 11ଟା ସମୟରେ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ବ୍ରହ୍ମାନନ୍ଦ ରାଉତ, ସମ୍ମାନିତ ଅତିଥି ଭାବେ ତାଳବରକୋଟ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଣୟିନୀ ଜେନା ଏବଂ ସରପଞ୍ଚଙ୍କ ପ୍ରତିନିଧି ସମାଜସେବୀ ତଥା ଅବସରପ୍ରାପ୍ତ ସୈନିକ ଅଧିକାରୀ ଦେବାଶିଷ ଜେନା ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଇଁ 5000 ଟଙ୍କା ସହିତ ବିଦ୍ୟାଳୟର ପାଇଁ ଗୋଟେ ସବମର୍ସିବୁଲ ପ୍ରଦାନ କରିବା ସହିତ ବିଦ୍ୟାଳୟର ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏବଂ ପୂର୍ବତନ ସରପଞ୍ଚ ହେମନ୍ତ କୁମାର ଜେନା, ଧ୍ରୁବଚରଣ ଜେନା, ମୋ ସ୍କୁଲ ଅଭିଯାନର ସମ୍ପାଦକ ଦିଲୀପ କୁମାର ରାଉତ ପ୍ରମୁଖ ଯୋଗ ଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ ଓ ପରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଆଣିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ମୁଁ ଦେଖୁଥିଲି ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ରହିଛି, ସେଇଟା ପ୍ରଦର୍ଶନ କରିବା ନିହାତି ଦରକାର ହେଉଛି। ସେଇଥିପାଇଁ ଆମର ଏ ବାର୍ଷିକ ଉତ୍ସବର ଲକ୍ଷ୍ୟ। ପିଲାମାନେ ବହୁତ ଇଣ୍ଟରେଷ୍ଟେଡ଼। ଆମର ଏଠି ମଧ୍ୟ ଗୋଟେ ହଷ୍ଟେଲରେ ପିଲା ଅଛନ୍ତି, ଯେଉଁମାନେ କି ତାଙ୍କର ଯେଉଁ ଟ୍ରାଡ଼ିସନାଲ୍ ଡ୍ୟାନ୍ସ, ସେଇଟା ପ୍ରଥମ ଥର ଦେଖିକି ମୁଁ ବହୁତ ମାନେ ଇନ୍ସପିରେସନ୍ ପାଇଲି ଯେ ପ୍ରତ୍ୟେକ ବର୍ଷ ଏଠି ବାର୍ଷିକ ଉତ୍ସବ ନିହାତି ଦରକାର। ତେଣୁ ପିଲାମାନେ ଖୁବ୍ ସୁନ୍ଦର ଭାବରେ ଏଠି କ୍ରୀଡ଼ା କରନ୍ତି ଏବଂ ଡିଷ୍ଟ୍ରିକ୍ଟ ଲେବୁଲ୍, ଷ୍ଟେଟ୍ ଲେବୁଲ୍କୁ ମଧ୍ୟ ଆମର ପିଲା ଏଠି ଯାଆନ୍ତି। ସେଥିପାଇଁ ସେମାନଙ୍କର କଳା ପ୍ରଦର୍ଶନ କରିବାର ଏଇଟା ଏକ ମୌକା।
ପ୍ରତ୍ୟେକ ବର୍ଷ ସାରା ଯାହା ବି କାର୍ଯ୍ୟକ୍ରମ ପିଲାଙ୍କର ହେଇଛି, ସେ ଏକାଡେମିକାଲି ହଉ, ନନ୍ ଏକାଡେମିକାଲି ହଉ, ପିଲାମାନେ ବାହାରକୁ କୁଆଡ଼େ ଯାଇଛନ୍ତି, ସେଇ ବିଷୟରେ ଗୋଟେ ଆମୂଳଚୂଳ ଆଲୋଚନା ସହିତ ପିଲାଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ଆମେ ଗାଁ ଲୋକଙ୍କ ସାମ୍ନାରେ ହଉ, ପବ୍ଲିକ ସାମ୍ନାରେ ହଉ, ତା'ର ପ୍ରତିଭାର ପରିପ୍ରକାଶ କରିବା। ସେଥିପାଇଁ ବର୍ଷକୁ ଥରେ ବାର୍ଷିକ ଉତ୍ସବ ହେଉଛି। ଯେମିତି କୁହାହେଇଛି, "Education means the fully development of body and mind." ତ ଏହି ସମୟରେ ଆମେ ପିଲାଙ୍କର ଆନୁଆଲ୍ ଆଥଲେଟିକ୍ ମିଟ୍ ମଧ୍ୟ କରିଥାଉ ଏବଂ ତାଙ୍କ ଭିତରେ ନାଚ, ଗୀତ, ଡିବେଟ୍, ସଙ୍ଗ, ଝୋଟି, ଏସେ, ଯାହା ବି ପିଲାଙ୍କ ଭିତରେ ଅନ୍ତର୍ନିହିତ ପ୍ରତିଭା ଅଛି, ସେସବୁକୁ ଦେଖିବାର ବା ଆକଳନ କରିବାର ଏଇ ଗୋଟିଏ ଆମକୁ ପ୍ଲାଟଫର୍ମ ବର୍ଷ ଭିତରେ ଆମେ କରିଥାଉ। ସେଇ ଯେଉଁ ପିଲାଙ୍କ ଅନ୍ତର୍ନିହିତ ଗୁଣକୁ ଆମେ ତାଙ୍କରି ଅଭିଭାବକଙ୍କ ସହିତ, ତାଙ୍କରି ଗାଁ ଲୋକଙ୍କ ସାମ୍ନାରେ ଆମେ ତାକୁ ପ୍ରତିସ୍ଫୁଟିତ କରୁ, ଯାହା ଲୋକମାନେ ଏଠାକୁ ଆସନ୍ତି ଏବଂ ସେମାନେ ତାକୁ ଜାଣିବା ପାଇଁ, ଓ ମୋ ଗାଁର ଏଇ ପିଲାଟି ଏତେ ଭଲ, ଏଇ ପିଲାଟି ଏଇଆ କରିପାରୁଛି। ତ ତାଙ୍କ ଭିତରେ ମଧ୍ୟ ପିଲାକୁ ନେଇକି ଆଗକୁ ତାଙ୍କର ଗୋଟେ ମନରେ ଭାବନା ଆସେ, ଇଏ ଆଗକୁ ଯାଇ କ'ଣ କରିପାରିବ। ତେଣୁ ପିଲାଟି ତା ସମାଜରେ ପରିଚିତ ହେବା ସହିତ ନିଜର ଗାଁରେ ଗୋଟେ ନାଁ କରିପାରେ।
ଆକ୍ଚୁଆଲି ଏଇ ସ୍କୁଲ ହେଉଛି ଗୋଟେ ମାନେ ଐତିହାସିକ ସ୍ଥାନ କହିଲେ ବି ଅତ୍ୟୁକ୍ତି ହେବନି। ଏଇ ସ୍କୁଲରୁ ପିଲା ପାଠ ପଢ଼ିକି ଆମର ଦେଶର ସର୍ବୋଚ୍ଚ ପୋଷ୍ଟ ଯେଉଁ ଅଛି, ଆମର IAS ହୁଅନ୍ତୁ କିମ୍ବା ଡାକ୍ତର ହୁଅନ୍ତୁ କିମ୍ବା ଗଭର୍ଣ୍ଣର ହୁଅନ୍ତୁ, ବିଭିନ୍ନ ପ୍ରକାର ପୋଷ୍ଟରେ ଏଇଠୁ ଛାତ୍ରମାନେ ପଢ଼ିକି ଯାଇକି ଏଭଳି କୃତକାର୍ଯ୍ୟ ହୋଇଛନ୍ତି, ଯେଉଁଟାକି ଏଇ ବିଦ୍ୟାଳୟର ଗର୍ବ ଆଉ ଗୌରବ। ଆମେମାନେ ମଧ୍ୟ ଏଇ ବିଦ୍ୟାଳୟର ଏକ୍ସ ଷ୍ଟୁଡେଣ୍ଟ। ମୁଁ ଏଇ ବିଦ୍ୟାଳୟରେ ପଢ଼ିଥିଲି, ଏବେ ଏଇ ବିଦ୍ୟାଳୟରେ ଶିକ୍ଷକତା କରୁଛି। ଆଜିର ଯେଉଁ ବାର୍ଷିକ ଉତ୍ସବ ରହିଛି, ସିଏ ଆମର ଦୀର୍ଘ ଏକ ବର୍ଷ ପ୍ରତୀକ୍ଷାର ଫଳ। ଆମର ପ୍ରତ୍ୟେକ ବର୍ଷ ଏମିତି ଧୁମଧାମରେ ହୁଏ।
ମୁଁ ହେଉଛି ଏଇ ବିଦ୍ୟାଳୟର ଶାରୀରିକ ଶିକ୍ଷା ଶିକ୍ଷୟିତ୍ରୀ। ପ୍ରତିବର୍ଷ ଭଳି ସବୁ ବର୍ଷ ଆମ ସ୍କୁଲରେ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ଯେଉଁଥିରେ କି ପିଲାମାନଙ୍କର ଦକ୍ଷତା, ଯେଉଁଟାକି ଖେଳକୁଦ ହେଲା, ପାଠ, ସାଇନ୍ସ, ଏ ବିଷୟରେ ତାଙ୍କର ଯାହା ବି ଦକ୍ଷତା ଥିଲା, ସେମାନେ ବର୍ଷଯାକ କରିଥାନ୍ତି। ତେଣୁ ତାଙ୍କମାନଙ୍କୁ ଆଜି ଆମେ ଏଇ ବର୍ଷ ଶେଷରେ ତାଙ୍କୁ ଆମେ ପୁରସ୍କୃତ କରିଥାଉ।
ଏଥିରେ ଆମର ସବୁ ପିଲାମାନଙ୍କର ବହୁ ଆଶା ଓ ଆକାଂକ୍ଷାର ଶେଷ ଘଟିଛି। ବର୍ଷ ଯାକରେ ପିଲାମାନେ କେତେ ପ୍ରତିଭା, କେତେ ସେମାନେ କେତେ ପରିଶ୍ରମ କରି କେତେ ଗୌରବ ଅର୍ଜନ କରିଛନ୍ତି। ଖେଳ କୁଦ, ପଢ଼ା, ସାଇନ୍ସ, ଚିତ୍ରାଙ୍କନ, ଆମର ପିଲା ଷ୍ଟେଟ୍ ଲେବୁଲ୍ ଯାଇଥିଲେ ଡ୍ରଇଂରେ। ବିଭିନ୍ନ ପିଲା ବିଭିନ୍ନ ପ୍ରତିଯୋଗିତାରେ ବିଭିନ୍ନ ସ୍ଥାନ ଅଂଶଗ୍ରହଣ କରିଛନ୍ତି। ଏଇଠି ଆମେ ଆମର ସବୁ ପିଲାମାନଙ୍କୁ ପ୍ରାୟ ପୁରସ୍କୃତ କରୁଛୁ ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। ତା ସହିତ ଅତିଥିମାନେ ଆସି
ଶୁଭ ଦିବସ। ଆନୁଆଲ୍ ଫଙ୍କସନ୍ ତାଳକୋଟ ରାମ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ଅନୁଷ୍ଠିତ ହୋଇଛି। ପ୍ରଧାନ ଶିକ୍ଷୟିତ୍ରୀ ଆମର BEO sir, ଯିଏ ବ୍ଲକ୍ ଏଜୁକେସନ୍ ଅଫିସର, ତାଙ୍କୁ ମୁଖ୍ୟ ଅତିଥି ଭାବେ ଇନଭିଟେସନ୍ ଦେଇଥିଲେ ଏବଂ ଆମର ସରପଞ୍ଚ ମହୋଦୟାଙ୍କୁ ମଧ୍ୟ guest of honour invitation ଦେଇଥିଲେ। ପୂର୍ବତନ ସରପଞ୍ଚ ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ସମସ୍ତେ ଆସିଥିଲେ ଏବଂ ବର୍ତ୍ତମାନ ଫଙ୍କସନ୍ ଚାଲିଛି। ବହୁତ ଖୁସିର ଦିନ ଏଇଟା। ଆଉ ଯଦି ମୁଁ ତାଳକୋଟ ରାମ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ଇତିହାସକୁ ଯିବି, ତାହେଲେ ମୋର ମନେ ପଡ଼ୁଛି, ମୁଁ 30 ବର୍ଷ ତଳେ ମୁଁ ଏଇ ସ୍କୁଲର ଜଣେ ଷ୍ଟୁଡେଣ୍ଟ ଥିଲି। ସେତେବେଳେ ସ୍କୁଲ ଟାଇଲି ଘର ଥିଲା।
ଏବଂ ଆମେ ଯେଉଁ ଭଳିଆ ପଢ଼ିଛୁ, ବର୍ଷା ଦିନେ ପାଣି ପଡ଼ୁଥିଲା। ସେତେବେଳେ ଏତେ ଗ୍ରାଣ୍ଟ ନଥିଲା, ଏତେ ପଇସା ନଥିଲା କିମ୍ବା କୌଣସି ପ୍ରକାର କାମ ହେଇପାରୁନଥିଲା। ଇତିହାସ କହୁଛି, ଏ ସ୍କୁଲଟିକୁ ବନେଇବାରେ ରାମଚନ୍ଦ୍ର ଜେନାଙ୍କର ବହୁତ ବଡ଼ ହାତ ଥିଲା ଏବଂ ଜାଗା ବି ସେ ଦେଇଛନ୍ତି। ତାଙ୍କ ନାମ ଅନୁସାରେ ଏଇ ସ୍କୁଲଟିର ନାମ ହୋଇଥିଲା ରାମଚନ୍ଦ୍ର ବିଦ୍ୟାପୀଠ। ରାମଚନ୍ଦ୍ର ଜେନା ହେଉଛନ୍ତି ମୋର ଜେଜେବାପା, ଆଉ ତାଙ୍କ ପୁଅ ହେଉଛନ୍ତି ସୁଶାନ୍ତ କୁମାର ଜେନା, ସୁପୁତ୍ର, ସେ ଆମର ଜେଇ ଅଛନ୍ତି। ତାଙ୍କର ବି ସ୍କୁଲରେ ବହୁତ ବଡ଼ ଅନୁଦାନ ଅଛି। କହିବାକୁ ଗଲେ ଏଇ ଜେନା ଘରର ବହୁତ ପ୍ରକାର ଅନୁଦାନ ପଞ୍ଚାୟତରେ ରହୁଛି, ସବୁ ଜାଗାରେ ରହୁଛି ଏବଂ ରହି ଆସୁଛି, ରହିବ ମଧ୍ୟ। ଆପଣମାନେ ଦେଖନ୍ତୁ, ଆସନ୍ତା ଦିବସରେ 2025, 2026ରେ ବହୁତ ପ୍ରକାର ଡେଭଲପମେଣ୍ଟ ୱାର୍କ ହେବ ସ୍କୁଲରେ, ଆପଣମାନେ ଦେଖିବେ ଏବଂ ଜାଣିବେ। ଆଉ ଇତିହାସକୁ ତ ମୁଁ କମ୍ ସେ କମ୍ ଇଏରେ କହିଦେଇଛି, କିନ୍ତୁ ଆମେ ବହୁତ କଷ୍ଟ କରିଛୁ ଏ ସ୍କୁଲଟିକୁ ଗଠନ କରିବାରେ। ସମସ୍ତଙ୍କର ହାତ ଅଛି, ଖାସ କରି ଦିଲ୍ଲୀପ ରାଉତ, ସିଏ ବି ଜଣେ ଆର୍ମି ରିଟାୟାର୍ଡ଼। ସିଏ ତାଙ୍କର ଅନୁଦାନ ନ କହିଲେ ଭଲ। ଯଦି କହିବି ତାହେଲେ ରାତି ସରିଯିବ, କିନ୍ତୁ ଗପ ସରିବନି, କଥା ସରିବନି। ତେଣୁ ସିଏ ବହୁତ ପରିଶ୍ରମ କରୁଛନ୍ତି। ସେ ଦିଲ୍ଲୀପ ରାଉତକୁ ମୁଁ ବହୁତ ବହୁତ ଅଶେଷ ଧନ୍ୟବାଦ, ମୋର ସେ ବଡ଼ ଭାଇ, ବହୁତ ଧନ୍ୟବାଦ ଦେଉଛି।